ପିଲାମାନେ, ଆଜି ଆମେ ଷଷ୍ଠୀ ବିଭକ୍ତିର ଅବଶିଷ୍ଟ ସୂତ୍ରକୁ ଆଲୋଚନା ପରିସରକୁ ଆଣିବା। ବିଗତ ଶ୍ରେଣୀମାନଙ୍କରେ ଆମେ ହେତୁ ଅର୍ଥରେ ଷଷ୍ଠୀ, ହେତୁ ଶବ୍ଦରେ ପ୍ରୟୋଗରେ ଷଷ୍ଠୀ ଆମେ ଜାଣିଛୁ ଏବଂ ହେତୁ ଅର୍ଥକ ଶବ୍ଦ ତଥା ସର୍ବନାମବାଚକ ଶବ୍ଦ ପ୍ରୟୋଗରେ ମଧ୍ୟ କିପରି ଷଷ୍ଠୀ ହେଉଛି ତାକୁ ଜାଣିଛୁ। ଆଜି ଆମେ ଗୋଟେ ନୂତନ ବିଷୟ, ନୂତନ ଆଲୋଚନା, ନୂତନ ପ୍ରସଙ୍ଗ ଆଲୋଚନା କରିବା। ତାହା ହେଉଛି ଷଷ୍ଠ୍ୟ ତସର୍ଥ ପ୍ରତ୍ୟୟେନ। ଷଷ୍ଠ୍ୟ ତସର୍ଥ ପ୍ରତ୍ୟୟନ ଯଦି ତାହାକୁ ଆମେ ସନ୍ଧି ବିଚ୍ଛେଦ କରିବା ତାହେଲେ କ'ଣ ହେବ ନା ଷଷ୍ଠୀ ଯୁକ୍ତ ଅତସ୍ ଅର୍ଥ ପ୍ରତ୍ୟୟେନ। ଏଠି ବୃତ୍ତିରେ ଭଟ୍ଟୋଜୀ ଦୀକ୍ଷିତ ତାକୁ କହିଲେ ଏତୟୋଃ ଯୋଗେ ଷଷ୍ଠୀ ସ୍ୟାତ୍। ଏତୟୋଃ ଯୋଗେ ଷଷ୍ଠୀ ସ୍ୟାତ୍। ଏତୟୋଃ ଅର୍ଥ କ'ଣ? ଏତୟୋଃ ଅର୍ଥ ଏଠି ସେ କହୁଛି ଏଠି ଦୁଇ ମାନେ ଅତସୁଚ୍ ପ୍ରତ୍ୟୟ ଏବଂ ତଦର୍ଥକ ପ୍ରତ୍ୟୟ, ଅତସୁଚ୍ ପ୍ରତ୍ୟୟ ଏବଂ ତଦର୍ଥକ ପ୍ରତ୍ୟୟ ଯୋଗରେ ପ୍ରତ୍ୟୟାର୍ଥକ ପ୍ରତ୍ୟୟ ପଦର ଯୋଗରେ ଷଷ୍ଠୀ ବିଭକ୍ତି ହେଉଛି। ତାହେଲେ କେଉଁଗୁଡ଼ିକ ଅତସୁଚ୍ ପ୍ରତ୍ୟୟ, କେଉଁଗୁଡ଼ିକ ତଦର୍ଥକ ପ୍ରତ୍ୟୟ, ତାହାକୁ ଆମେ ଆଲୋଚନାର ପରିସରକୁ ଆଣିବା। ଏହା ଏକ ବିଧିସୂତ୍ର। ଯଦି ଆମେ ବ୍ୟାକରଣ ଦୃଷ୍ଟିରୁ ଦେଖିବା, ଏଇ ଯେଉଁ ଷଷ୍ଠୀ ଅତସାର୍ଥ ପ୍ରତ୍ୟୟନ ସୂତ୍ରଟି ଏକ ବିଧିସୂତ୍ର ଏବଂ ଏଥିରେ ଷଷ୍ଠୀ ବିଭକ୍ତିର ବିଧାନ କରାଯାଇଛି। ତାହେଲେ ଅତସୁଚ୍ ପ୍ରତ୍ୟୟ କେଉଁ ଜାଗାରେ ଆମେ କରିବା? ଆମର ପ୍ରସଙ୍ଗ ହେଉଛି ଆମେ ଅତସୁଚ୍ ପ୍ରତ୍ୟୟ କେଉଁଭଳି ଏକ ସ୍ଥାନରେ କରିପାରିବା ନା ସେ କହୁଛନ୍ତି ପାଣିନିଙ୍କର ପଞ୍ଚମ ଅଧ୍ୟାୟ ତୃତୀୟ ପାଦ ଏବଂ 28 ନମ୍ବର ସୂତ୍ରରେ ଗୋଟେ ରହିଛି, ସୂତ୍ର ରହିଛି ଦକ୍ଷିଣୋତ୍ତରାଭ୍ୟାମ ଅତସୁଚ୍। ଅର୍ଥାତ୍ ଅତସୁଚ୍ ପ୍ରତ୍ୟୟ କେଉଁଠି ହେବ ନା ଦକ୍ଷିଣ ଏବଂ ଉତ୍ତର ପଦର ପରେ ଅତସୁଚ୍ ପ୍ରତ୍ୟୟ ଲାଗିବ। ତାହେଲେ କ'ଣ ହେବ ନା ଦିଗବାଚକ, ଦିଗ, ସ୍ଥାନ ଏବଂ କାଳକୁ ବୁଝାଉଥିବ। ଦିଗ, ସ୍ଥାନ ଏବଂ କାଳକୁ ବୁଝାଉଥିବ। ଏଇ ଅତସୁଚ୍ ପ୍ରତ୍ୟୟ ଦକ୍ଷିଣ ଉତ୍ତର କେତେବେଳେ ଲାଗିବ ନା ସେ କହୁଛି ଯଦି ଦିଗ, ସ୍ଥାନ ଏବଂ କାଳକୁ ବୁଝାଉଥିବ ତଥା ସପ୍ତମୀ, ପଞ୍ଚମୀ ଏବଂ ପ୍ରଥମାନ୍ତ ଅର୍ଥରେ, ସପ୍ତମ୍ୟନ୍ତ ଅର୍ଥରେ, ପଞ୍ଚମ୍ୟନ୍ତ ଅର୍ଥରେ ଏବଂ ପ୍ରଥମାନ୍ତକ ଅର୍ଥରେ କ'ଣ ହେବ ନା ଅତସୁଚ୍ ପ୍ରତ୍ୟୟ ବା ଅତସ୍ ପ୍ରତ୍ୟୟ ରହିବ, ଅତସ୍ ପ୍ରତ୍ୟୟ ରହିବ। ତାହେଲେ କ'ଣ ହେବ? ଦକ୍ଷିଣ ଯୁକ୍ତ ଅତସ୍ ସମାନ ଦକ୍ଷିଣତଃ, ଉତ୍ତର ଯୁକ୍ତ ଅତସ୍ ସମାନ ଉତ୍ତରତଃ। ତାହେଲେ କ'ଣ ହେବ ନା ଦକ୍ଷିଣତଃ ବସତି, ସପ୍ତମୀ ହେଲେ ସପ୍ତମୀ ଅର୍ଥ ବୁଝିଲା କ'ଣ ନା ଦକ୍ଷିଣ ଦିଗରେ ବସବାସ କରୁଛି, ଏଠିରେ ସପ୍ତମୀ ବ୍ୟକ୍ତି ହେଲା। ସେଠି ଦକ୍ଷିଣତଃ ଆଗତଃ, ଦକ୍ଷିଣ ଦିଗରୁ ଆସିଲା, ଦକ୍ଷିଣ ଦିଗରୁ, ଏଠି ପଞ୍ଚମୀ ବ୍ୟକ୍ତି ଅର୍ଥ ହେଲା ଅତସ ପ୍ରତ୍ୟୟ ହେଲା। ସେମିତି ଦକ୍ଷିଣତୋ ଅରମଣୀୟମ, ଦକ୍ଷିଣ ଦିଗଟି ଅସୁନ୍ଦର। ତେଣୁ ଏଇଭଳି ଭାବରେ ସପ୍ତମୀ ଅର୍ଥରେ ହେଉଛି, ପଞ୍ଚମୀ ଅର୍ଥରେ ହେଉଛି ଏବଂ ପ୍ରଥମ ଅର୍ଥରେ ହେଉଛି ମଧ୍ୟ ଅତସୁଚ୍ ପ୍ରତ୍ୟୟ। ତେବେ ଏହି ଅତସୁଚ୍ ପ୍ରତ୍ୟୟ ଯେମିତି ଦକ୍ଷିଣ ଦିଗରେ ଦକ୍ଷିଣ ପଦ ସହିତ ଲାଗିଲେ ଅତସ୍ ପ୍ରତ୍ୟୟ ଦକ୍ଷିଣତଃ ହେଉଛି, ସେମିତି ଉତ୍ତର ଶବ୍ଦର ଉତ୍ତର ସହିତ ଦକ୍ଷିଣୋତ୍ତରାଭ୍ୟାମ ଅତସୁଚ୍ 5 3 28 ନମ୍ବର ସୂତ୍ରରେ କହିଲେ ପାଣିନି ଦକ୍ଷିଣୋତ୍ତରାଭ୍ୟାମ ଅତସୁଚ୍। ତେଣୁ ଦକ୍ଷିଣ ପାଖରେ ଅତସୁଚ୍ ପ୍ରତ୍ୟୟ ଲାଗିଲେ ହେଉଛି ଦକ୍ଷିଣତଃ। ସେମିତି ଉତ୍ତର ପାଖରେ ଯଦି ଅତସୁଚ୍ ପ୍ରତ୍ୟୟ ଲାଗିବ ତେବେ ସେଠି ମଧ୍ୟ ହେବ ଉତ୍ତରତଃ। ଆଉ କ'ଣ କ'ଣ ହେବ ନା ପୂର୍ବତଃ, ପୁରତଃ ଇତ୍ୟାଦି ଶବ୍ଦ ମଧ୍ୟ ଏ ଶବ୍ଦ ଯୁଗରେ ମଧ୍ୟ ହେଉଛି ଷଷ୍ଠୀ ବିଭକ୍ତି ହେଉଛି। ତେଣୁ ଅତସୁଚ୍ ପ୍ରତ୍ୟୟ ଏବଂ ଆଉ କେଉଁ ଅର୍ଥର ଏ ତ ଏହ ଯୋଗେ କହିଛନ୍ତି, ଆଉ କେଉଁ ଅର୍ଥରେ ସେ କହୁଛନ୍ତି ନା ତଦର୍ଥକ ପ୍ରତ୍ୟୟ। ତଦର୍ଥକ ଅତସୁଚ୍ ଏବଂ ତଦର୍ଥକ ପ୍ରତ୍ୟୟ। ଅତସୁଚ୍ ପ୍ରତ୍ୟୟ କେତେବେଳେ ଲାଗିଲା ଆମେ ଦେଖିଲେ ନା ଯେ ଦିଗବାଚକ, ସ୍ଥାନବାଚକ ଏବଂ କାଳବାଚକ ଅର୍ଥକୁ ଯେତେବେଳେ ବୁଝାଉଛି ସେତେବେଳେ ଦକ୍ଷିଣ ଏବଂ ଉତ୍ତର ଶବ୍ଦର ଉତ୍ତର ଅତସୁଚ୍ ପ୍ରତ୍ୟୟ ହୋଇ ଉତ୍ତରତଃ, ଦକ୍ଷିଣତଃ, ପୂର୍ବତଃ, ପୁରତଃ ଇତ୍ୟାଦି ଶବ୍ଦ ନିର୍ଗତ ହେଉଛି। ତଦ୍ଭିନ୍ନ ଅତସୁଚ୍ ପ୍ରତ୍ୟୟ ଏବଂ ତଦର୍ଥକ ପ୍ରତ୍ୟୟ, କେଉଁଗୁଡ଼ିକ ତଦର୍ଥକ ପ୍ରତ୍ୟୟ ଦେଖିବା ଆମେ।
ନା ତଦର୍ଥକ ପ୍ରତ୍ୟୟ ହେଉଛି ଅସ୍ତାତି ପ୍ରତ୍ୟୟ, ଏବଂ ଅସ୍ତାତିରୁ ବେଳେବେଳେ ଅସ୍ ରହୁଛି। ଯେମିତି କ'ଣ ହେଉଛି ଅସ୍ତାତି ପ୍ରତ୍ୟୟ? ପୁର ଶବ୍ଦ ଯୁକ୍ତ ଅସ୍ ସମାନ ପୁରହ। ଏଇ ଅସ୍ କେମିତି ହେଉଛି ନା ଅସ୍ତାତିରୁ ଅସ୍ ରହୁଛି। ତାହେଲେ ପୂର୍ବଟା ପୁର କେମିତି ହେଲା ନା ପାଣିନିଙ୍କର ଗୋଟେ ସୂତ୍ର ରହିଛି 5339 ନମ୍ବର ସୂତ୍ର, 5339 ନମ୍ବର, ପୂର୍ବାଧରା ବରଣାମସୀ ପୁରଧବଶ୍ଚୈଷାମ୍, ପୂର୍ବାଧରା ବରାଣାମସୀ ପୁରଧବଶ୍ଚୈଷାମ୍। ତାହେଲେ କ'ଣ ହେବ ନା ଏଇ ସୂତ୍ର ବଳରେ ସେ କହୁଛି ପୂର୍ବର ପୁର ଆଦେଶ ହେବ, ଅଧରର ଅଧ ଆଦେଶ ହେବ ଏବଂ ଅବରର ଅବ ଆଦେଶ ହେବ। ଏବଂ ତତ୍ସହିତ କ'ଣ ହେବ ନା ଯେଉଁ ପୂର୍ବର ପୁର ଆଦେଶ ହେଲା ସେ ପୁର ପରେ ଅସ ହେଇକିରି ଅସ୍ ପ୍ରତ୍ୟୟ, ଅସ୍ତାତିରୁ ଅସ୍ ପ୍ରତ୍ୟୟ ହେବ ଏବଂ ପୁରହ ପଦ ନିଷ୍ପନ୍ନ ହେବ। ସେମିତି ଅଧରର ଅଧ ରହିଲା ଏବଂ ଅଧରୁ ଅସ୍ ପ୍ରତ୍ୟୟ ଲାଗିକିରି ଅଧଃ ମଧ୍ୟ ହେଉଛି। ଅବରରୁ ଅବ ରହିଲା ଏବଂ ଅବରେ ଅସ୍ ପ୍ରତ୍ୟୟ ଲାଗି ଅବହ ପଦ ସିଦ୍ଧ ହେଉଛି। ତେଣୁ ଏଠି ମଧ୍ୟ ସେମିତି କ'ଣ ହେଉଛି ନା ପାଣିନିଙ୍କର ସୂତ୍ର 5327, ଦିକ୍ ଶବ୍ଦେଭ୍ୟ ସପ୍ତମୀ ପଞ୍ଚମୀ ପ୍ରଥମାଭ୍ୟୋ ଦିଗ୍ଦେଶ କାଳେଷୁ ଅସ୍ତାତିହି, ଗୋଟେ ପାଣିନିଙ୍କର ସୂତ୍ର ରହିଛି 5327 ନମ୍ବର ସୂତ୍ର। କ'ଣ ସେ ସୂତ୍ର ନା ଦିକ୍ ଶବ୍ଦେଭ୍ୟ ସପ୍ତମୀ ପଞ୍ଚମୀ ପ୍ରଥମାଭ୍ୟ ଦିଗ୍ଦେଶ କାଳେଷୁ ଅସ୍ତାତି। ଏହି ସୂତ୍ର ଦ୍ୱାରା କ'ଣ ହେଉଛି ନା ଅସ୍ତାତି ପ୍ରତ୍ୟୟ ହେଉଛି। ଅସ୍ତାତି ପ୍ରତ୍ୟୟ ହେଇକିରି କ'ଣ ହେଉଛି? ପୁରଯୁକ୍ତ ଅସ୍ତାତି, ଅସ୍ର ଅସ୍ତାତିର ଅସ୍ ରହୁଛି, ତେଣୁ ପୁରତଃ ହେଉଛି। ତେବେ ଏଠି ମଧ୍ୟ କ'ଣ ହେଉଛି ନା ସେଇ ଦିଗବାଚକ ଶବ୍ଦ ପୁର, ପୂର୍ବ ଦିଗ, ପୂର୍ବ ଶବ୍ଦରୁ ହେଇଛି ପୁର ହେଇଛି, ତେଣୁ ପୂର୍ବ ଦିଗକୁ ଅର୍ଥ ବୁଝେଇଲା, ତେଣୁ ପୁରରେ ଅସ୍ ପ୍ରତ୍ୟୟ ଲାଗି ପୁରହ ହେଲା। ଅର୍ଥାତ୍ ତାହେଲେ ପୁରହ ବସତି, ପୂର୍ବ ଦିଗରେ ବସବାସ କରୁଛି, ସପ୍ତମୀ ହେଲା। ପୁରା ଆଗତଃ, ପୂର୍ବ ଦିଗରୁ ଆସିଲା। ତେଣୁ ଏଠି ମଧ୍ୟ ଯେମିତି ଦକ୍ଷିଣତଃ ଉତ୍ତରତଃ, ଦକ୍ଷିଣଠାରେ ଏବଂ ଉତ୍ତରଠାରେ ଅତସ୍ପ୍ରତ୍ୟୟ ଲାଗିଥିଲା ସପ୍ତମୀ ପଞ୍ଚମୀ ଏବଂ ପ୍ରଥମାର୍ଥକୁ ବୁଝାଉଥିବା ହେତୁ ଏଠି ମଧ୍ୟ ସେଇଭଳି ଭାବରେ ସପ୍ତମୀ ପଞ୍ଚମୀ ଏବଂ ପ୍ରଥମକୁ ବୁଝେଇକିରି ପୁରହ ଆଗତଃ, ପୁରହ ବସତି, ପୂର୍ବ ଦିଗରେ ବସୁଛି, ପୁରହ ଆଗତଃ, ପୂର୍ବ ଦିଗରୁ ଆସିଲା। ତେଣୁ ଏଇଭଳି ଭାବରେ ପୂର୍ବ ଶବ୍ଦଟି ପୁର ହେଇଛି ଏବଂ ତା ଦେହରେ ଅସ୍ ପ୍ରତ୍ୟୟ ଲାଗିକିରି ପୁରହ ହେଇଛି। ଅତଏବ ଏଇ ପୁରହ ଶବ୍ଦ ଯୋଗରେ ମଧ୍ୟ ଷଷ୍ଠୀ ହେଉଛି। ଯେମିତି ଉତ୍ତରତଃ, ଦକ୍ଷିଣତଃ, ପୂର୍ବତଃ, ପୁରତଃ, ଏଠି ହେଉଛି ଅତସ୍ ପ୍ରତ୍ୟୟ ଲାଗିକିରି ଅତସୁଚ ପ୍ରତ୍ୟୟ, ଅତସୁଚରୁ ଉଚ୍ଚ ଲୋପ ହେଇକିରି ଅତସ୍ ପ୍ରତ୍ୟୟ ହେଇଛି ଏବଂ ଏଥିରେ ହେଇଛି ଷଷ୍ଠୀ ବିଭକ୍ତି, ଏହାର ଯୁଗରେ ଷଷ୍ଠୀ ବିଭକ୍ତି ହେଉଛି। ଦକ୍ଷିଣ ଯେମିତି ଆମ ତମ ବହିମାନଙ୍କର ସବୁ ଉଦାହରଣ ଦେଇଛି, ଦକ୍ଷିଣତଃ ଗ୍ରାମସ୍ୟ ଦକ୍ଷିଣତଃ, ଗ୍ରାମସ୍ୟ ଦକ୍ଷିଣତଃ। ସେମିତି ଏଠି ମଧ୍ୟ କ'ଣ ହେଉଛି? ପୁରହ ଗୃହସ୍ୟ ପୁରହ, ଉଦ୍ୟାନସ୍ୟ ପୁରହ, ଏମିତି ଭାବରେ ପୁରହ ଶବ୍ଦ ହେଉଛି। ସେମିତି ଅଧଃ ଶବ୍ଦ ପ୍ରୟୋଗ ହେବ, ଅଧଃ ଯୁଗରେ ମଧ୍ୟ ଷଷ୍ଠୀ ବିଭକ୍ତି ହେବ। ତାପରେ କ'ଣ ହେଉଛି ନା ଅଧସ୍ତାତ୍ ଦେଖିବା ଆମେ ଅଧସ୍ତାତ୍। ତାହେଲେ ଅଧସ୍ତାତ୍ କ'ଣ ହେଉଛି ନା ଅଧସ୍ତାତ୍ ହେଉଛି ଅଧ ଶବ୍ଦର ଅସ୍ତାତି ପ୍ରତ୍ୟୟ ହେଇଛି। ଅଧ ଶବ୍ଦରୁ ଅସ୍ତାତି ପ୍ରତ୍ୟୟ ହେଇକରି କ'ଣ ହେଉଛି ନା ଅଧସ୍ତାତ୍ ହେଉଛି। ତାପରେ ଆଉ ଗୋଟେ ଦେଖିବା ଆମେ ତଦର୍ଥକ ପ୍ରତ୍ୟୟ। ଆଉ କ'ଣ ନା ତଦର୍ଥକ ପ୍ରତ୍ୟୟ ହେଉଛି ରିଳ ଆଉ ରିଷ୍ଟାତିଳ, ରିଳ ଆଉ ରିଷ୍ଟାତିଳ ପ୍ରତ୍ୟୟ। ତାହେଲେ ରିଳ ଆଉ ରିଷ୍ଟାତିଳ ପ୍ରତ୍ୟୟ କେଉଁଠି ଲାଗୁଛି ନା ଗୋଟେ ପାଣିନିଙ୍କର ସୂତ୍ର ରହିଛି 5331 ନମ୍ବର ସୂତ୍ର, 5331 ସୂତ୍ର। ଏ 5331 ସୂତ୍ର କ'ଣ କହୁଛି? ଉପର୍ଯୁପରି ଷ୍ଟାତ୍, ଉପର୍ଯୁପରି ଷ୍ଟାତ୍। ତାହେଲେ ଉପରି ଶବ୍ଦ ସିଦ୍ଧ ହେଉଛି। ଉପର୍ଯ୍ୟୁପରି ଷ୍ଟାତ୍, ଏଥିରେ କ'ଣ ହେଉଛି ନା ଉପରି ଶବ୍ଦ ସିଦ୍ଧ ହେଉଛି। ଉପରି କେମିତି ହେଉଛି ନା ଉପରି ହେଉଛି ଉର୍ଦ୍ଧ୍ୱ ଶବ୍ଦଟା ନିପାତନ ସିଦ୍ଧ ହେଇକିରି ଉପ ହେଇଛି। ଉର୍ଦ୍ଧ୍ୱ ଶବ୍ଦ ନିପାତନ ହେଇକିରି ଉପ ହେଇଛି ଏବଂ ଉପଯୁକ୍ତ ରିଳ ପ୍ରତ୍ୟୟ ହେଇଛି, ସମାନ ଉପରି। ଏବଂ ସେମିତି ଉର୍ଦ୍ଧ୍ୱ ଶବ୍ଦରେ ଯେଉଁ ନିପାତନ ସିଦ୍ଧ ହେଇକି ଉପ ହେଲା, ଉପଯୁକ୍ତ ରିଳ ପ୍ରତ୍ୟୟ ଯେମିତି ଉପରି ହେଉଛି, ସେମିତି ଉପଯୁକ୍ତ ରିଷ୍ଟାତଳ ପ୍ରତ୍ୟୟ ହେଉଛି ଉପରିଷ୍ଟାତ୍। ଉପଯୁକ୍ତ ରିଷ୍ଟାତଳ ପ୍ରତ୍ୟୟ ହେଇକିରି ହେଇଛି ଉପରିଷ୍ଟାତ୍। ତାହେଲେ ଉପରି ଏବଂ ଉପରିଷ୍ଟାତ୍, ଉପରି ଏବଂ ଉପରିଷ୍ଟାତ୍ ଏ ଶବ୍ଦ ଯୋଗରେ ମଧ୍ୟ ଷଷ୍ଠୀ ବିଭକ୍ତି ହେଉଛି। ତେଣୁ ଗ୍ରାମସ୍ୟ ଉପରି, ଗ୍ରାମସ୍ୟ ଉପରିଷ୍ଟାତ୍, ଏଇଭଳି ଭାବରେ ଉପରି ଏବଂ ଉପରିଷ୍ଟାତ୍ ଶବ୍ଦ ଯୋଗରେ ମଧ୍ୟ ଷଷ୍ଠୀ ବିଭକ୍ତି ହେଉଛି। ଯେମିତି ଆମେ ଦେଖିଲେ ଗ୍ରାମସ୍ୟ ଦକ୍ଷିଣତଃ, ଅତସୁଚ ପ୍ରତ୍ୟୟ ହେଲା, ଗ୍ରାମସ୍ୟ ଉତ୍ତରତଃ, ଗ୍ରାମସ୍ୟ ପୂର୍ବତଃ, ଗ୍ରାମସ୍ୟ ପୁରତଃ, ଏଠାରେ ଅତସୁଚ ପ୍ରତ୍ୟୟ ଲାଗିକିରି ହେଉଛି ଷଷ୍ଠୀ ବିଭକ୍ତି ହେଇଛି। ଯେମିତି ଆଉ କ'ଣ ଲାଗୁଛି ନା ଅସ୍ତାତି ପ୍ରତ୍ୟୟ ଲାଗୁଛି। ପୁରଃ, ପୁରସ୍ତାତ୍, ଅଧସ୍ତାତ୍ ଇତ୍ୟାଦି ଶବ୍ଦ ଯୁଗରେ ଅସ୍ତାତି ପ୍ରତ୍ୟୟ ଲାଗିକିରି ସେଠି ମଧ୍ୟ ଷଷ୍ଠୀ ବିଭକ୍ତି ହେଉଛି। ତାହେଲେ ଏଠି ସୂତ୍ରରେ କ'ଣ ଥିଲା ନା ସୂତ୍ର ଥିଲା ହେଉଛି ଯେ ଷଷ୍ଠ୍ୟତସର୍ଥ ପ୍ରତ୍ୟୟୀନ। ତାହେଲେ କ'ଣ ହେବ ନା ଅତସ୍ ପ୍ରତ୍ୟୟ, ଅତସୁଚ ପ୍ରତ୍ୟୟ ଯେଉଁଟା କୁହାହେଉଛି, ଅତସୁଚ ପ୍ରତ୍ୟୟ ଏବଂ ତଦର୍ଥକ ପ୍ରତ୍ୟୟ। ତାହେଲେ ଅତସୁଚ ପ୍ରତ୍ୟୟରେ କ'ଣ ହେଉଛି ନା ଅତସୁଚ ପ୍ରତ୍ୟୟରେ ଦକ୍ଷିଣତଃ, ଉତ୍ତରତଃ, ପୁରତଃ, ପୂର୍ବତଃ ଅତସୁଚ ପ୍ରତ୍ୟୟ ହେଉଛି। ଆଉ ତଦର୍ଥକ ପ୍ରତ୍ୟୟ କେଉଁଗୁଡ଼ିକ ଦେଖିଲେ ଆମେ ନା ଅସ୍ତାତି ପ୍ରତ୍ୟୟ, ରିଳ ପ୍ରତ୍ୟୟ, ରିଷ୍ଟାତିଳ ପ୍ରତ୍ୟୟ ଆଉ ଅସ୍ତାତିରୁ ଅସ୍ ପ୍ରତ୍ୟୟ। ତାହେଲେ ଅସ୍ ପ୍ରତ୍ୟୟ ଲାଗିକିରି ପୁରଃ, ଅଧଃ, ଅବହ ଏସବୁ ଶବ୍ଦ ଯୁଗରେ ଷଷ୍ଠୀ ହେଉଛି। ପୁରଃ ଗ୍ରାମସ୍ୟ। ତେଣୁ ଇଏ ଗଲା ଅସ୍ତାତି ପ୍ରତ୍ୟୟ। ତାପରେ ରିଳ ପ୍ରତ୍ୟୟ ଆଉ ରିଷ୍ଟାତିଳ ପ୍ରତ୍ୟୟ। ରିଳ ପ୍ରତ୍ୟୟ ଆଉ ରିଷ୍ଟାତିଳ ପ୍ରତ୍ୟୟ କେତେବେଳେ ଲାଗୁଛି ନା ଉପରି ଶବ୍ଦ, ଉପରିଷ୍ଟାତ ଶବ୍ଦ। ଉପରି ଶବ୍ଦ ଯୁଗରେ ଷଷ୍ଠୀ ହେଉଛି ଏବଂ ଉପରିଷ୍ଟାତ ଶବ୍ଦ ଯୁଗରେ ମଧ୍ୟ ଷଷ୍ଠୀ ହେଉଛି। ଏଠାରେ ଉପ କେମିତି ଆସିଛି ନା ଉର୍ଦ୍ଧ୍ୱ ଶବ୍ଦଟା ନିପାତନ ହେଇକିରି ଏଠାରେ ଉପ ହେଇଛି, ତେଣୁ ଉପରି ହେଇଛି, ଉପରିଷ୍ଟାତ ହେଇଛି। ଏହିପରି କ୍ଷେତ୍ରରେ ଆଉ ଗୋଟେ କଥା ଦେଖିବା କଥା ଆମେ ବର୍ତ୍ତମାନ ଯେ ପାଣିନିଙ୍କର ସୂତ୍ର ସଂଖ୍ୟା ହେଉଛି 2 3 29 ନମ୍ବର ସୂତ୍ର। ପାଣିନିଙ୍କର ସୂତ୍ର ସଂଖ୍ୟା ହେଉଛି 2 3 29 ନମ୍ବର ସୂତ୍ର, ଯେଉଁଟା ଆମେ ପଞ୍ଚମ ବିଭକ୍ତିରେ ପଢ଼ିଛେ। ସେ ସୂତ୍ରଟି କ'ଣ ନା ସେ କହୁଛନ୍ତି ସେ ସୂତ୍ରଟି ହେଉଛି ନା ଅନ୍ୟ ଆରାତେ ଇତର ଋତେ ଦିକ୍ ଶବ୍ଦ ଅଞ୍ଚୁତ୍ତର ପଦ ଆଚ ଆହି ଯୁକ୍ତେ। ପଞ୍ଚମ ବିଭକ୍ତିରେ ଆମେ ପଢ଼ିଛନ୍ତି ସେ ସୂତ୍ର। ଏଠି କ'ଣ ହେଇଛି ନା ଏଠି ସେ ଏଇ ସୂତ୍ର ରହିଛି ଦିଗବାଚକ ଶବ୍ଦ ଏବଂ ଅଞ୍ଚୁତ୍ତର ପଦ, ଆଚ ପ୍ରତ୍ୟାନ୍ତ ପଦ, ଆହି ପ୍ରତ୍ୟାନ୍ତ ପଦ, ଏଇ ଯେଉଁ ଗୁଡ଼ିକ ରହିଛି ଆଚ ପ୍ରତ୍ୟୟାନ୍ତ ପଦ ଏବଂ ଆହି ପ୍ରତ୍ୟୟାନ୍ତ ପଦ, ଏଗୁଡ଼ିକ ମଧ୍ୟ ଅସ୍ତାତି ପ୍ରତ୍ୟୟର ଅନ୍ତର୍ଭୁକ୍ତ। ଏବଂ ଆମ ଯେହେତୁ ଷଷ୍ଠୀୟ ତସର୍ଥ ପ୍ରତ୍ୟୟନ ଏଇ ଯେଉଁ ସୂତ୍ର, ଏଠି ସେ ସୂତ୍ରରେ କ'ଣ କହିଛନ୍ତି ନା ଅତସୁତ ପ୍ରତ୍ୟୟ ଏବଂ ତଦର୍ଥକ ପ୍ରତ୍ୟୟ ଯୋଗରେ ପ୍ରତ୍ୟୟର ଶବ୍ଦ ନିଷ୍ପନ୍ନ ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି ହେବ। ତେବେ ପଞ୍ଚମୀ ବିଭକ୍ତି ସୂତ୍ର ଅନ୍ୟ ଆରାତ ଇତର ଋତେ ଦିକ୍ ଶବ୍ଦ ଅଞ୍ଚୁତ୍ତର ପଦ ଆଚାହି ଯୁକ୍ତେ 5 2 3 29 ନମ୍ବର ସୂତ୍ର ଯେଉଁ ସେଠି ଆଲୋଚନା କଲେ ଯେ କ'ଣ ନା ଅଚ ଆହି ପ୍ରତ୍ୟୟାନ୍ତ ପଦ ଯୁଗରେ ମଧ୍ୟ ପଞ୍ଚମୀ ହେଉଛି। ତାହେଲେ ହେବ କିପରି ନା ସେ କହୁଛନ୍ତି ଏଇ ସୂତ୍ରଟି ଯେଉଁ ପଞ୍ଚମୀ ବିଭକ୍ତିର 2 3 29 ନମ୍ବର ସୂତ୍ର ଅନ୍ୟ ଆରାତ ଇତର ଋତେ ଦିକ୍ ଶବ୍ଦ ଅଞ୍ଚୁତ୍ତର ପଦ ଅଚାହି ଯୁକ୍ତେ, ଏଇ ସୂତ୍ରଟି କ'ଣ ହେଲା ନା ଏ ସୂତ୍ରଟି ହେଉଛି ଅପବାଦ ସୂତ୍ର କାହାର ନା ଏଇ ଯେଉଁ 2 3 70 30 ନମ୍ବର ସୂତ୍ର ଷଷ୍ଠୀ ଅତସ ଅର୍ଥ ପ୍ରତ୍ୟୟନ ସୂତ୍ରର ଅପବାଦ ସୂତ୍ର। ଯାହାଫଳରେ କ'ଣ ହେଲା ନା ଯାହାଫଳରେ ଏଠି ସ୍ୱତନ୍ତ୍ର ଭାବରେ ସେ କଲେ କ'ଣ ନା ଉତ୍ତରା ଉତ୍ତରାହି, ଅଚ୍ ଆହି, ଉତ୍ତରା ଉତ୍ତରାହି, ଏ ପଦଦ୍ୱୟ ଯୋଗରେ କ'ଣ ହେଉଛି ନା ପଞ୍ଚମୀ ହେଉଛି। ସେଇଭଳି ଭାବରେ ଯଦି ଅଞ୍ଚୁତ୍ତର ପଦ ଦେଖିବା, ଅଞ୍ଚୁତ୍ତର ପଦର ଅର୍ଥ କ'ଣ ନା ଅଞ୍ଚୁତ୍ତର ପଦର ଅର୍ଥ ଅଞ୍ଚ ଧାତୁ, ଅଞ୍ଚ ଧାତୁ ପରେ ଯେଉଁ ଅସ୍ତାତି ପ୍ରତ୍ୟୟ ଲାଗି ଯେଉଁ ପଦ ସିଦ୍ଧି ହେଇଛି, କ'ଣ କ'ଣ ପଦ ସିଦ୍ଧି ହେଇଛି ନା ପ୍ରାକ୍ ଆଉ ପ୍ରତ୍ୟକ, ପ୍ରାକ୍ ଆଉ ପ୍ରତ୍ୟକ। ପ୍ରାକ୍ ଆଉ ପ୍ରତ୍ୟକ ପଦ କିପରି ନିଷ୍ପନ୍ନ ହେଉଛି ନା ପ୍ରାକ୍ ପଦ ପ୍ର ଉପସର୍ଗ ଯୁକ୍ତ ଅଞ୍ଚୁ ଯୁକ୍ତ କ୍ୱିନ୍ ଯୁକ୍ତ ଅସ୍ତାତି ପ୍ରତ୍ୟୟ। ତେଣୁ ଏଇଭଳି ଭାବରେ କ'ଣ କ'ଣ ହେଲା ନା ପ୍ର ଉପସର୍ଗ ଅଞ୍ଚୁ ଯୁକ୍ତ କ୍ୱିନ୍ ଯୁକ୍ତ ଅସ୍ତାତି ପ୍ରତ୍ୟୟ ଲାଗି ପ୍ରାକ୍ ପଦ ନିଷ୍ପନ୍ନ ହେଉଛି। ଏବଂ ପ୍ରତ୍ୟେକ ପଦ କିଭଳି ନିଷ୍ପନ୍ନ ହେଉଛି ନା ପ୍ରତି ଯୁକ୍ତ ଅଞ୍ଚୁ ଯୁକ୍ତ କ୍ୱିନ୍ ଯୁକ୍ତ ଅସ୍ତାତି, ହେଲା ପ୍ରତ୍ୟେକ ପଦ। ତାହେଲେ ପ୍ରାକ୍ ଏବଂ ପ୍ରତ୍ୟେକ ଏ ଦୁଇଟି ପଦ ଯୋଗରେ ପଞ୍ଚମୀ ବିଭକ୍ତି ହେଉଛି, ଯଦି ବା ଏହା ଏକ ଅସ୍ତାତି ପ୍ରତ୍ୟୟ। କାରଣ ନା ପାଣିନି ସେଥିପାଇଁ ସ୍ୱତନ୍ତ୍ର ସୂତ୍ର ଏ ଯେଉଁ ଅଚ ଏବଂ ଆହି ପାଇଁ ସ୍ୱତନ୍ତ୍ର ସୂତ୍ରରେ ସ୍ୱତନ୍ତ୍ର ସ୍ଥାନ ଦେଇ ସୂତ୍ର ରଚନା କରିଥିବାରୁ ଏହା ଷଷ୍ଠୀ ନ ହୋଇ ଏହା ଯୋଗରେ ପଞ୍ଚମୀ ବିଭକ୍ତି ହେଉଛି। ସେଭଳି ଦିଗବାଚକ ଶବ୍ଦ, ଯଦି ବା ଦିଗବାଚକ ଶବ୍ଦ ଉତ୍ତର ଏବଂ ଦକ୍ଷିଣ ଇତ୍ୟାଦି ଦିଗବାଚକ ଶବ୍ଦ, ତଥାପି ଏଠି ସ୍ୱତନ୍ତ୍ର ଭାବରେ ସେ କହିଲେ ଯେ ଅତସୁଚ ପ୍ରତ୍ୟୟ, ଦିଗବାଚକ ଶବ୍ଦରେ ଅତସୁଚ ପ୍ରତ୍ୟୟ ଲାଗିଲେ ଯାଇକି ତାର ଷଷ୍ଠୀ ହେଉଛି। ତେଣୁ ଦକ୍ଷିଣତଃ ଉତ୍ତରତଃ ଇତ୍ୟାଦି ହେଉଛି। କିନ୍ତୁ ସେଠିରେ ଉତ୍ତରା ଓ ଦକ୍ଷିଣା ସେଠି ଲାଗିଲେ ପଞ୍ଚମୀ ବିଭକ୍ତି ହେଉଛି। ତେଣୁ ଏଇଭଳି ଭାବରେ ଆମେ ଦେଖିଲେ କ'ଣ ନା କେଉଁ କେଉଁ ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି ହେଲା ନା ଉତ୍ତରତଃ, ଦକ୍ଷିଣତଃ, ପୁରତଃ, ପୂର୍ବତଃ, ପୁରଃ, ପୁରସ୍ତାତ୍, ଅଧଃ, ଅଧସ୍ତାତ୍, ଉପରି, ଉପରିଷ୍ଟାତ୍, ଏହି ସମସ୍ତ ଶବ୍ଦମାନଙ୍କ ଯୋଗରେ ଷଷ୍ଠୀ ବିଭକ୍ତି ପାଇଲେ। କିନ୍ତୁ ଏଠି ଆଉ ଗୋଟେ କଥା ମଧ୍ୟ ଦେଖିବାର ଅଛି ଯେ କ'ଣ ନା ଯଦି ଏହି ଦିଗବାଚକ ଶବ୍ଦ ଉପରି ଦ୍ୱିତୀୟ ହୁଏ, ଅଧଃ ଦ୍ୱିତୀୟ ହୁଏ, ଅର୍ଥାତ୍ ଉପର୍ଯ୍ୟୁପରି, ଅଧୋଅଧଃ ଏଭଳି ଭାବରେ ଦ୍ୱିତୀୟ ହୁଏ, ତାହେଲେ ସେଠାରେ ଷଷ୍ଠୀ ବିଭକ୍ତି ହୋଇପାରିବ ନାହିଁ, ସେଠାରେ ଦ୍ୱିତୀୟ ବିଭକ୍ତି ହେବ। ବର୍ତ୍ତମାନ ବୁଝିହେଲା? ବର୍ତ୍ତମାନ ଅତସୁଚ ପ୍ରତ୍ୟୟ ଏବଂ ଅସ୍ତାତି ପ୍ରତ୍ୟୟ ଏସବୁ ପ୍ରତ୍ୟୟ ପଦ ପ୍ରତ୍ୟୟ ନିଷ୍ପନ୍ନ ପଦ ଦ୍ୱାରା କିଭଳି ଷଷ୍ଠୀ ବିଭକ୍ତି ହେଉଛି ତାହା ଆମେ ଦେଖିଲେ। ପୁନଶ୍ଚ ପରବର୍ତ୍ତୀ ସୂତ୍ରକୁ ବର୍ତ୍ତମାନ ଆମେ ଯିବା। ପରବର୍ତ୍ତୀ ସୂତ୍ରଟି ହେଉଛି 2331 ନମ୍ବର ସୂତ୍ର। ଏହା ମଧ୍ୟ ସେହି ଅତସ୍ ଅସ୍ତାତି ପ୍ରତ୍ୟୟ ସମ୍ପର୍କିତ ସୂତ୍ର। ଏ ହେଉଛି ଯେ ସିଦ୍ଧାନ୍ତ କୌମୁଦୀର ସୂତ୍ର ସଂଖ୍ୟା 610 ଏବଂ ପାଣିନିଙ୍କର ସୂତ୍ର ସଂଖ୍ୟା ହେଲା 2331 ନମ୍ବର ସୂତ୍ର। ତେବେ ସେ ସୂତ୍ରଟି ହେଲା କ'ଣ ନା ଏନପା ଦ୍ୱିତୀୟା, ଏନପା ଦ୍ୱିତୀୟା 2331 ନମ୍ବର ସୂତ୍ର। ଯଦି ଦେଖିବା ଏହା ଏକ ମଧ୍ୟ ବିଧି ସୂତ୍ର ଏବଂ ତଦ୍ଧିତ ପ୍ରତ୍ୟୟ ଏନ ପ୍ରତ୍ୟୟ ଯୋଗରେ କେଉଁ ବିଭକ୍ତି ହେଉଛି ତାହା ଆମେ ଦେଖିବା। ସେଠି ମଧ୍ୟ ଆମେ ଦେଖୁଥିଲେ ନା ଷଷ୍ଠୀ ଅତସ୍ ଅର୍ଥ ପ୍ରତ୍ୟୟନ ଏବଂ ଅତସ୍ ଏବଂ ଅତସୁଚ ପ୍ରତ୍ୟୟ ଏଗୁଡ଼ିକ ମଧ୍ୟ ତଦ୍ଧିତ ପ୍ରତ୍ୟୟ। ବର୍ତ୍ତମାନ ମଧ୍ୟ ଦେଖିବା ଯେ ଏନ ପ୍ରତ୍ୟୟ ମଧ୍ୟ ଗୋଟାଏ ତଦ୍ଧିତ ପ୍ରତ୍ୟୟ ଏବଂ ଏହି ତଦ୍ଧିତ ପ୍ରତ୍ୟୟ ପଦାନ୍ତ ଯୋଗରେ ତଦ୍ଧିତ ପ୍ରତ୍ୟୟ ନିଷ୍ପନ୍ନ ପଦ ଯୋଗରେ ମଧ୍ୟ କିଭଳି ଭାବରେ ଷଷ୍ଠୀ ବିଭକ୍ତି ହେଉଛି ତାହା ଆମେ ଦେଖିବା। ତାହେଲେ ଏଠି ହେଉଛି ଏନପା ଦ୍ୱିତୀୟା। ଏଠି ଗୋଟେ ବିଚିତ୍ର ପ୍ରକାର ଘଟଣା ଘଟିଛି କ'ଣ ନା ଏନପା ଆଉ ଦ୍ୱିତୀୟା ଏହାକୁ ଯୋଗ ବିଭାଗ କରାଯାଇଛି। ଯୋଗ ବିଭାଗ କରାହେଇକରି ଦୁଇଟି ଅର୍ଥ ବାହାରୁଛି। ତେଣୁ ପ୍ରଥମ ଭାଗ ହେଲା ଏନପା ଏବଂ ଦ୍ୱିତୀୟ ଭାଗ ହେଲା ଦ୍ୱିତୀୟା। ଏବଂ ଏ ପ୍ରଥମ ଭାଗ ଯେଉଁ ଏନପା, ଏଇ ଏନପା ପାଖକୁ ପୂର୍ବ ସୂତ୍ର ଷଷ୍ଠୀ ଅତସ ଅର୍ଥ ପ୍ରତ୍ୟୟନ ଏଇ ଯେଉଁ ସୂତ୍ର, ପୂର୍ବ ସୂତ୍ର 2330 ନମ୍ବର ସୂତ୍ର, ଏଥିରୁ ପୂର୍ବସୂତ୍ର ଷଷ୍ଠୀ ପଦ ଅନୁବର୍ତ୍ତନ ହେଉଛି। ତାହେଲେ କ'ଣ ହେଉଛି ନା ଏନପା ଷଷ୍ଠୀ, ଏନପା ଷଷ୍ଠୀ, ଅର୍ଥାତ୍ ଏନ ପ୍ରତ୍ୟୟାନ୍ତ ପଦ ଯୋଗରେ ଷଷ୍ଠୀ ବିଭକ୍ତି ହେବ। ଏବଂ ଏହି ପଦ ଯୋଗରେ ଯେହେତୁ ଦ୍ୱିତୀୟା ପରବର୍ତ୍ତୀ ଭାଗଟା ରହିଛି ଦ୍ୱିତୀୟା, ତେଣୁ ଦ୍ୱିତୀୟା ବିଭକ୍ତି ମଧ୍ୟ ହେଉଛି। ଏଇଭଳି ଭାବରେ ଏନ ପ୍ରତ୍ୟୟାନ୍ତ ପଦ ଯୋଗରେ ଷଷ୍ଠୀ ଏବଂ ଦ୍ୱିତୀୟା ମଧ୍ୟ ହେଉଛି। ତାହେଲେ ଏନ ପ୍ରତ୍ୟୟାନ୍ତ ପଦ କୋଉଠି ହେବ ନା ସେ କହୁଛି ପାଣିନିଙ୍କର ଗୋଟେ ସୂତ୍ର ରହିଛି 5 3 35 ନମ୍ବର ସୂତ୍ର। କ'ଣ 5 3 35 ନମ୍ବର ସୂତ୍ର କହିଲା ନା ଏନ ବନ୍ୟତର ଶ୍ୟାମ ଅଦୂରେ ଅପଞ୍ଚମ୍ୟାମ, ଏନ ଅନ୍ୟତର ଶ୍ୟାମ ଅଦୂରେ ଅପଞ୍ଚମ୍ୟା। ତାହେଲେ କ'ଣ ହେଲା ନା ଅଦୂର ଅର୍ଥରେ, ଅର୍ଥାତ୍ ଦୂରକୁ ବୁଝାଉନଥିବ, ଅଦୂର ଅର୍ଥ ହେଇଥିବ, ଏବଂ ଅପଞ୍ଚମୀ ପଞ୍ଚମୀ ବିଭକ୍ତିକୁ ମଧ୍ୟ ବୁଝାଉ ନଥିବ। ତାହେଲେ ପୂର୍ବ ସୂତ୍ରରେ ଯେଉଁ ଅସ୍ତାତି ପ୍ରତ୍ୟୟ ଦେଖୁଥିଲେ ଆମେ, ଅତସୁଚ ପ୍ରତ୍ୟୟ ଏବଂ ଅସ୍ତାତି ପ୍ରତ୍ୟୟ, ସେଠି କ'ଣ ହେଉଥିଲା ନା ସେଠି ହେଉଥିଲା ଯେ ସପ୍ତମୀ, ପଞ୍ଚମୀ ଏବଂ ପ୍ରଥମାର୍ଥକୁ ବୁଝାଉଥିଲା। ତାହେଲେ କ'ଣ ହେଉଥିଲା? ସପ୍ତମୀ, ପଞ୍ଚମୀ, ପ୍ରଥମାର୍ଥକୁ ବୁଝାଉଥିଲେ ନା ସେ କହୁଥିଲା ଯେ ଦକ୍ଷିଣତଃ ଦକ୍ଷିଣ, ଦକ୍ଷିଣତୋ ବସତି, ଦକ୍ଷିଣ ଦିଗରେ ବସବାସ କରୁଛି, ସପ୍ତମୀ ବିଭକ୍ତି ହେଉଥିଲା। ଦକ୍ଷିଣତଃ ଆଗତଃ, ଦକ୍ଷିଣ ଦିଗରୁ ଆସିଲା, ପଞ୍ଚମୀ ବିଭକ୍ତି ବୁଝିଲା। ଦକ୍ଷିଣତୋ ଅରମଣୀୟମ, ଦକ୍ଷିଣ ଦିଗଟି ଅସୁନ୍ଦର। ଏଥିରେ ସପ୍ତମୀ, ପଞ୍ଚମୀ ଏବଂ ପ୍ରଥମ ବିଭକ୍ତି ବୁଝାଉଥିଲା। ଏବଂ ଏହିପରି କ୍ଷେତ୍ରରେ ସେଠି କ'ଣ ହେଉଥିଲା ନା ଅତସୁଚ ପ୍ରତ୍ୟୟ ଏବଂ ଅସ୍ତାତି ପ୍ରତ୍ୟୟ ହେଉଥିଲା। ଏଠି ମଧ୍ୟ ସେଇଆ ଯେ ଏନ ପ୍ରତ୍ୟୟ ହେବ, କିନ୍ତୁ କ'ଣ ହେବ ଏଠି? ସପ୍ତମୀ ହେବ, ପ୍ରଥମା ହେବ, କିନ୍ତୁ ପଞ୍ଚମୀ ବିଭକ୍ତି ଅର୍ଥରେ ବୁଝାଇବ ନାହିଁ। ଆଉ କ'ଣ ହେବ ନା ଉତ୍ତର, ଅଧର, ଦକ୍ଷିଣ ଠାରେ ଅସ୍ତାତି ପ୍ରତ୍ୟୟ ଅର୍ଥରେ, ଏ ମଧ୍ୟ ଏନ ପ୍ରତ୍ୟୟ ଗୋଟେ ଅସ୍ତାତି ପ୍ରତ୍ୟୟ, ଏଇ ଅର୍ଥରେ ଏନ ପ୍ରତ୍ୟୟ ହେବ। ତାହେଲେ କ'ଣ ହେବ ନା ଉତ୍ତରେଣ, ଉତ୍ତର, ଅଧର ଏବଂ ଦକ୍ଷିଣ, ଏ ତିନୋଟି ପଦ, ଏ ତିନୋଟି ପଦ ଲାଗିବ। ଲାଗିଲେ କ'ଣ ହେବ ନା ଉତ୍ତର ଯୁକ୍ତ ଏନ ଉତ୍ତରେଣ, ଦକ୍ଷିଣ ଯୁକ୍ତ ଏନ ଦକ୍ଷିଣେନ ଏବଂ ଅଧର ଯୁକ୍ତ ଏନ ଅଧରେଣ, ଏଇଭଳି ଭାବରେ ପଦସିଦ୍ଧି ହେବ। ତେବେ ଏଇ ଯେଉଁ ପଦମାନଙ୍କ ଯୋଗରେ କ'ଣ ହେବ ନା ଷଷ୍ଠୀ ବିଭକ୍ତି ହେବ। ଅର୍ଥାତ୍ ଦକ୍ଷିଣେନ ଗ୍ରାମସ୍ୟ, ପ୍ରଥମ ଯୋଗ ଏନ ପା ଷଷ୍ଠୀ, ପ୍ରଥମ ଭାଗ ଯୋଗ ବିଭାଗର ପ୍ରଥମ ଭାଗ ଏନ ପା ଷଷ୍ଠୀ, ତେଣୁ ଦକ୍ଷିଣେନ ଗ୍ରାମସ୍ୟ। ସେହିପରି କ୍ଷେତ୍ରରେ ଦ୍ୱିତୀୟା କ'ଣ ହେବ ନା ଦକ୍ଷିଣେନ ଗ୍ରାମଂ। ଅପରପକ୍ଷରେ ଉତ୍ତର ଶବ୍ଦ ଯଦି ଲାଗିବ, ଉତ୍ତର ଯୁକ୍ତ ଏନ ଉତ୍ତରେଣ, ତାହେଲେ ଉତ୍ତରେଣ ଗ୍ରାମସ୍ୟ ଏବଂ ଉତ୍ତରେଣ ଗ୍ରାମଂ। ଏଭଳି ଭାବରେ ଉତ୍ତରେଣ ଏବଂ ଦକ୍ଷିଣେନ ଏଇ ଦୁଇଟି ପଦ ଯୋଗରେ କ'ଣ ହେଲା ନା ଷଷ୍ଠୀ ବିଭକ୍ତି ହେଲା। ତାହେଲେ ଏଠି ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟେ ପ୍ରଶ୍ନ ଆସୁଛି ଯେ ପାଣିନି ତ ଷଷ୍ଠୀ ଅତସର୍ଥ ପ୍ରତ୍ୟୟନ ଲେଖିଲେ ଏବଂ ଏନ ପ୍ରତ୍ୟୟ ମଧ୍ୟ ଯେ ଅସ୍ତାତି ପ୍ରତ୍ୟୟ ମଧ୍ୟରେ ଅନ୍ତର୍ଭୁକ୍ତ ହେଉଛି, ଯେଉଁଟା ତଦର୍ଥକ ପ୍ରତ୍ୟୟ, ଅତସ ଅର୍ଥ ତଦର୍ଥକ ପ୍ରତ୍ୟୟ, ଅସ୍ତାତି ପ୍ରତ୍ୟୟ, ଏନ ପ୍ରତ୍ୟୟ ତା ଭିତରେ ଅନ୍ତର୍ଭୁକ୍ତ ହେଉଛି, ତେବେ ପାଣିନି ପୁଣି ଏନପା ଦ୍ୱିତୀୟା ବୋଲି ଗୋଟେ ସ୍ୱତନ୍ତ୍ର ସୂତ୍ରର ବିଧାନ କ'ଣ ପାଇଁ କଲେ ନା ଏଇଥିପାଇଁ କଲେ। ପାଣିନି ଏଇଥିପାଇଁ ଏକ ସ୍ୱତନ୍ତ୍ର ସୂତ୍ରର ପ୍ରଣୟନ କଲେ ଯେ ଏଠି ଯେଉଁ ରହିଛି କ'ଣ ନା 5 3 35 ନମ୍ବର ସୂତ୍ର, ଯେଉଁଠି ମୁଁ ଟିକେ ଆଗରୁ କହିଲି ଯେ କ'ଣ ଅଦୂର ଅର୍ଥରେ, ଅର୍ଥାତ୍ ନିକଟ ଅର୍ଥରେ, ଅଦୂର ଅର୍ଥରେ ଅର୍ଥ ନିକଟ ଅର୍ଥରେ, ତ କ'ଣ ନା ଉତ୍ତରେଣ ବସତି, ଉତ୍ତରେଣ ବସତି, ଦକ୍ଷିଣେନ ବସତି, ଅର୍ଥାତ୍ ଦକ୍ଷିଣ ଦିଗରେ ନିକଟରେ ବସବାସ କରୁଛି।
ଦକ୍ଷିଣ ଦିଗରେ ବସବାସ କରୁଛି, ଅର୍ଥାତ୍ ଖୁବ୍ ନିକଟରେ ବସବାସ କରୁଛି। ଉତ୍ତର ଦିଗରେ ବସବାସ, ଖୁବ୍ ନିକଟରେ ବସବାସ କରୁଛି। କିନ୍ତୁ ଯଦି ଦୂର ଅର୍ଥକୁ ବୁଝେଇବ, ତାହେଲେ ସେଠି ଏନ ପ୍ରତ୍ୟୟ ହୋଇପାରିବ ନାହିଁ। ଏଇଭଳି ଭାବରେ କ'ଣ ହେଲା ନା, ଯେହେତୁ ଅଦୂରେ ଶବ୍ଦ ସ୍ୱତନ୍ତ୍ର ଭାବରେ ପ୍ରୟୋଗ ହେଇଛି, ତେଣୁ ଏଇ ଯେଉଁ ଏନ ପ୍ରତ୍ୟାନ୍ତ ପଦ ଷଷ୍ଠୀ ଅତସର୍ଥ ପ୍ରତ୍ୟୟନ ଏହି ସୂତ୍ର ମଧ୍ୟରେ ଆସିପାରିଲା ନାହିଁ। ସେଥିପାଇଁ ପାଣିନି ଏନପାଦିତ୍ୟା ବୋଲି ଏକ ସ୍ୱତନ୍ତ୍ର ସୂତ୍ରର ପ୍ରଣୟନ କଲେ ଏବଂ ତା ଦ୍ୱାରା ଆମେ ବର୍ତ୍ତମାନ ଜାଣିଲେ କ'ଣ ନା ଅତସ ଅର୍ଥ, ଅତସୁଚ୍ ପ୍ରତ୍ୟୟ, ଅସ୍ତାତି ପ୍ରତ୍ୟୟ, ଅତସ ଅର୍ଥକ ପ୍ରତ୍ୟୟ, ପୁନଶ୍ଚ ଏନ ପ୍ରତ୍ୟୟ, ଏହି ପ୍ରତ୍ୟୟମାନଙ୍କ ଦ୍ୱାରା ନିଷ୍ପନ୍ନ ପଦ ଯୋଗରେ ବର୍ତ୍ତମାନ ଷଷ୍ଠୀ ବିଭକ୍ତି ହେଉଛି। ଆଜି ଆମେ ଏତିକି ଆଲୋଚନା କରିଥିବା। ପୁନଶ୍ଚ ପରବର୍ତ୍ତୀ ଶ୍ରେଣୀମାନଙ୍କରେ ଅନ୍ୟାନ୍ୟ କିଭଳି କେଉଁ କେଉଁ ସୂତ୍ରରେ କେମିତି ଷଷ୍ଠୀ ବିଭକ୍ତି ହେଉଛି, ପରବର୍ତ୍ତୀ ଶ୍ରେଣୀମାନଙ୍କରେ ଆମେ ଅବଲୋକନ କରିବା କିଭଳି ଭାବରେ କେଉଁ କେଉଁ କ୍ଷେତ୍ରରେ ଷଷ୍ଠୀ ବିଭକ୍ତି ପୁନଶ୍ଚ ହେଉଛି।